ଚାଟ ଟିକେ ଟେଷ୍ଟ କରି କୁହ କେମିତିଆ ଲାଗୁଛି, ତାପରେ ଆମେ କହିବା। ଝିଅ ପିଲାଙ୍କ ଭଳିଆ ଖାଇଲା ସେ, କେମିତି ଲାଗୁଛି?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆର୍କେଡ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ।
ବର୍ତ୍ତମାନ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ସନ୍ଧ୍ୟା ହେଲାଣି 6ଟା 42। ତ 6ଟା 42 ପାଖରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସନ୍ଧ୍ୟା ହେଲାଣି, ତ ଯିବା ଆମେ ଟିକେ। ବର୍ତ୍ତମାନ ଆମ ଭଦ୍ରକରେ ଫେମସ୍ ହେଉଛି ଭଦ୍ରକର କାଳୀ ପୂଜା। ତ ଭଦ୍ରକର କାଳୀ ପୂଜା ଯେହେତୁ ଆମର ଏଠି ନିହାତି 10ରୁ 12 ଦିନ ଲାଗେ କାଳୀ ପୂଜା। ତ ଅଲରେଡ଼ି କାଳୀ ପୂଜା ସରିଗଲାଣି, ମୁଁ ଜାଣିଛି। ଆପଣମାନେ ବି କମେଣ୍ଟ କରିକି କହିବେ ଯେ କାଳୀ ପୂଜା ସରିଗଲାଣି, ବର୍ତ୍ତମାନ କ'ଣ ଭିଡ଼ିଓ ପକାଉଛନ୍ତି? ଆକ୍ଚୁଆଲି ଆମର ଏଠି 10ରୁ 12 ଦିନ ଚାଲେ। ତ କାଳୀ ପୂଜା ତ ସରିଗଲାଣି, ଆଜି ଆସିକି ହେଲାଣି ପାଖାପାଖି 7 ଦିନ, ତ ଆହୁରି 2 ଦିନ ଅଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ମୁଁ କାଳୀ ପୂଜାରେ ବୁଲିବା, ଟିକେ ଏନ୍ଜୟମେଣ୍ଟ କରିବା, ଆପଣଙ୍କ ସହିତ ସେୟାର କରିବା, ଆପଣ ବି ଟିକେ ଏନ୍ଜୟ କରିବେ। ଭଦ୍ରକ କାଳୀ ପୂଜା କେମିତି ହୁଏ ଆପଣ ବି ଦେଖିବେ। ତା ଯଦି ଏ ବର୍ଷ ନ ଆସିପାରିଲେ, ଲୋକ ସଂଖ୍ୟା ବି ଟିକେ ନିହାତି ଭାବରେ ଦେଖିବେ ଲୋକ କେମିତି ହେଉଛନ୍ତି। ଆଉ ଯଦି ଏ ବର୍ଷ ନ ଆସିପାରିଲେ ଆର ବର୍ଷକୁ ଆସିବା ପାଇଁ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓ କେଉଁଠୁ ଥାଇକି ଦେଖୁଛନ୍ତି, ଏଇଟା ଟିକେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ, ଗେଟଅପ୍ଟା ହେଉଛି ଏଇଆ। ଆଉ ଗ୍ଲାସ୍ଟା ପିନ୍ଧି ଦେଇଛି ବର୍ତ୍ତମାନ ପାଇଁ। ଗ୍ଲାସ୍ଟା ଆକ୍ଚୁଆଲି ଜଣେ ଗିଫ୍ଟ କରିଥିଲେ। ତ ମୋର ଗୋଟେ ଭଉଣୀ ଦେଖିକି କହିଲେ ଏଇଟା ମାଗଣା ଜିନିଷ ବୋଧେ, ତ ମାଗଣାରେ ଟିକେ ଭଲ ଲାଗୁଛି ତମକୁ, ମାନୁଛି। ଆଉ ତ ସେଥିପାଇଁ କହିଲି ହଁ, ମୋତେ ମାଗଣା ଜିନିଷ ଟିକେ ଭଲ ଲାଗେ। ଆଉ ଯେହେତୁ ବ୍ରାହ୍ମଣ ଲୋକ, ମାଗଣା ଜିନିଷ ଛାଡ଼ିବ କିଏ, ବୁଝିପାରୁଛନ୍ତି ନା? ତ ଗେଟଅପ୍ଟା ହେଉଛି ଏଇଆ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଟିକେ ବୁଲାବୁଲି କରିବା। ତ ଚାଲି ଚାଲିକି ଯାଉଛି, କାରଣ ବାହନ ନାହିଁ, ସମସ୍ତେ ନେଇକି ଫେରାର। ତ ଚାଲି ଚାଲିକି ଯିବା ଆଉ ନା କ'ଣ କହୁଛୁ?
ବ୍ଲଗ କରି କରି ଯାଉଛନ୍ତି।
ହଁ, କିଛି କହୁଛୁ କି ତୁ? କିଛି ତୁ ଆଜି ଯିବୁନି କିରେ?
ହଁ, ଯିବା, ଆଉ ଟିକେ ଯାଉ।
ଆଉ ଟିକେ ଯିବ, ଗଲେ ଗଲେ ସେ ତାର ଯିବ, ଆମେ ତା ଆଗରୁ ବାହାରି ଯିବାର ଅଛି। ତ ଆଜି ଟିକେ ଭିଡ଼ କମ୍ ଅଛି। ଭିଡ଼ଟାକୁ ଟିକେ ଖାଲି ଦେଖନ୍ତୁ। ଏଇଟା ହେଉଛି ଆମର ଲୋକ କମ୍ ହେଇଛନ୍ତି, ବୁଝିପାରୁଛ ନା? ଯେତେବେଳେ ଭିଡ଼ ଥାଏ ତାହେଲେ କେମିତିଆ ଭିଡ଼ ହୁଏ ବୁଝିପାରୁଥିବେ।
ପିଲାଟି ଆମ ମଣ୍ଡପ ସାମ୍ନାରେ ଆପଣଙ୍କର ଅପେକ୍ଷାରେ ଅଛନ୍ତି। ୟା ଭିତରକୁ ବସୁଛୁ ଆମେ, ଭୂତ ଦେଖ। ଖତରନାକ ହେଇଛି। ଉଠେଇ ନଉଛି ଗଳିଛି ଗଳି। ଛୁଆ ପିଲାଙ୍କର କ'ଣ ଚାଲିଛି ଗୋଟେ ବୋଧେ ନା କ'ଣ କେଜାଣି। ଏଠି ଆମର ରାଧାକୃଷ୍ଣ ଝୁଲୁଛନ୍ତି, ଗୋପୀମାନେ ଝୁଲଉଛନ୍ତି ତାଙ୍କୁ। ଆଉ ଆରେ ଆରେ, ବର୍ତ୍ତମାନ ପାଇଁ କମିଟି ଦାୟିତ୍ୱ ଆଉ ଘରେ ଦେଲେ ମୋତେ କଲେକ୍ସନ କରିବା ପାଇଁ। ତେଣୁ ଯିବା କଲେକ୍ସନ କରତେ, ଚାଲ। ଯୋଉଟା ଛୁଆ ହଜି ଯାଇଥିଲା, ତା ବାପା ମା ଛୁଆକୁ ଛାଡ଼ିକି ବାପା ମା ଫେରା। ବାପା ମା ଆସିକି ଆନାଉନ୍ସ କରିବା କଥା ମୋ ଛୁଆ ହଜି ଯାଇଛି। ଛୁଆ ଆସିକି ଆନାଉନ୍ସ କରୁଛି ମୋ ବାପା ମା ହଜି ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମା ଝିଅର ମିଳନଟା ଟିକେ ଦେଖିନିଅନ୍ତୁ। ଚାଲ, ଏଇଟା ହଉଛି ନବଗ୍ରହ ମନ୍ଦିର ର। ବିଦା କରିଦିଅନ୍ତୁ, ବିଦା କରିଦିଅନ୍ତୁ। ଆସ। ଫ୍ରି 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 କିଛି ନାହିଁ।
ଏବେ କଲେକ୍ସନ୍ ସରିଗଲା, ବର୍ତ୍ତମାନ ବାହାରିଯିବା ଆମେ ବୁଲାବୁଲି କରିବା ପାଇଁ। ଟିକେ ଖାଲି ଲାଇଟ୍ଟା ଦେଖେଇ ଦେଉଛି। ଚାଲନ୍ତୁ, ଆଗକୁ ଯିବା ଆମେ ବୁଲାବୁଲି କରିବା ପାଇଁ।
କୁଆଡ଼େ ଚାଲିଲ? ଝୁଲିଆ ନା, ଆସ, ଝୁଲିଆ ଝୁଲିଆ।
ଝୁଲିଆ, ପଇସା ଦେଇକି ଝୁଲିଆ।
ଆଉ କଣ? ପଇସା ଇନକମ୍ କରୁଛ, କଣ କରିବ ତାକୁ?
ଇଏ ଝୁଲିଆ।
ହେଁ?
ନା।
ପଇସା ଇନକମ୍ କରୁଛ, କରିବ କଣ? ଝୁଲିଆ ଚାଲ।
ନା ନା।
କଣ?
ଝୁଲିଲା ମାନେ ପ୍ଲେନ୍ ଇଏ ହବ ଫେରେ।
ଆସ, ପାସ୍ ଅଛି, ଆସ, ପାସ୍ ଅଛି।
ପାସ୍ କାଇଁ?
ମୋ ପାଖରେ ପାସ୍ କଥା କହିଲା ବେଳକୁ ଚାଲ।
ନହେଲେ ସେଇଭଳିଆ ପଇସାରେ ଝୁଲିଆ ନାହିଁ।
ଯାଉଛି, ତା ପାଖରେ ଯଦି ସାଙ୍ଗ ଥିବ ତମେ ପଳେଇ ଆସିବ। ଆମର ଚାରି ଜଣ ମାତ୍ର ପାସ୍ ଝୁଲି ପାରିବ। ଯଦି ତାର ସାଙ୍ଗ ଫାଙ୍ଗ ଥିବ ତମେ ଧରି ଆସିବ।
ମୁଁ ପଳେଇ ଆସିବି ଆଉ।
ତାହେଲେ ଆସ ଆସ।
ଏଗୁଡ଼ା ସବୁ ଦୋକାନ ପଡ଼ିଛି, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ହେଲା। କାଳୀ ପୂଜା ବଢ଼ିଆ ବଢ଼ିଆ, ଏଇଠି ବଢ଼ିଆ ଜିନିଷ ଗୁଡ଼ା ପଡ଼ିଛି। ଠାକୁର ଆଇଟମ୍। କିଏ କହିଲା ବଢ଼ିଆ ହବ? ଏଇଟା ବଢ଼ିଆ ହବ।
ଆରେ ଗ୍ରାଇଣ୍ଡର ପରା ମିଳିଲାଣି ଆଉ। ଗ୍ରାଇଣ୍ଡର ଅଛି, ଶିଳ ନାହିଁ, କିଏ ଶିଳ ଖୋଲୁଛି?
ଏଇଠି କଣ କରୁଛି ଅନନି? ଏଇଠି ଦି ତିନିଟା ଝିଅ ରଖିଦେଇଛି ବୋଲି ବେପାର ମାନେ। ଘରେ ସବୁ ୱାଲ୍ ପାଇଁ ଦେଖନ୍ତୁ ଆଇଟମ୍ ବଢ଼ିଆ, କଣ୍ଟାକ୍ଟ କରିବେ। ଏଇଟା ହେଉଛି ଶିଳ୍ପା ମଞ୍ଜୁଲତା ବେହେରା, କାଗଜ ହସ୍ତଶିଳ୍ପ। ଏଇଟା ସବୁ କାଗଜରେ ତିଆରି ହେ। ବାহ, ମୋବାଇଲ ନମ୍ବର କଣ୍ଟାକ୍ଟ କରିଦେବେ। ଠାକୁରଙ୍କ ବସ୍ତ୍ର। ଦି ସାଇଡ୍ ଦି ପଟ କେମିତି ଦେଖେଇବି, ସବୁ ଗୋଟେ ଗୋଟେ ଦେଖୁଛି। ଆଉ କେତେ ଦୋକାନ ପଡ଼ିଛି। ଏଇଟା ହଉଛି ଆମ ସ୍କୁଲ ପଡ଼ିଆଟା। ଟିକେଟ।
ଆମେ ବର୍ତ୍ତମାନ ପାଇଁ ବସିଗଲୁ ରାମଦୋଳିରେ। ଦି ଭାଇ ବସିଯାଇଛୁ ଆଉ ତେଣୁ ଆମେ ଦି ଭାଇ ବସିଯାଇଛୁ ରାମଦୋଳିର। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଉପରକୁ ଉଠୁଛୁ। ଦେଖାଯାଉ, ବନେଇ ରହ ଭିଡ଼ିଓରେ। ମୁଁ ମୋ ବ୍ୟାକ୍ ସାଇଡ଼୍ଟା ଦେଖୁଛି ଟିକେ, ଆଉ ଟିକେ ଉପରକୁ ଯାଉ। ଉପରକୁ ଗଲା ପରେ ମୁଁ ଦେଖେଇବି ପୁରା ଆମର ପଡ଼ିଆର ଯେଉଁ ଭ୍ୟୁଟା, ଲୁକ୍ଟା, ସେଇଟା ଆପଣଙ୍କୁ ଦେଖେଇବି। ତା ସହିତ ଏ ନବଗ୍ରହ ମନ୍ଦିର ଲୁକ୍ଟା ଦେଖେଇବି।
ବାহ, ଏ ଘରଟା ରନିଂ ଯୋଉ ହଉଛି ମସ୍ତ ଲାଗୁଛି ନା? ଦେଖ ହେଇଟା, ଦେଖ ହେଇଟା। ତା ସହିତ ଆପଣ ଭ୍ୟୁଟା ଦେଖାଉଛି। ବର୍ତ୍ତମାନ ଆମେ ପୁରା ଉପରେ ଅଛୁ। ଏଠିକାର ଭ୍ୟୁଟା ଟିକେ ଦେଖ। ଏଇଟା ହଉଛି ଆମର ବସଷ୍ଟାଣ୍ଡଟାର ହଉଛି ଯୋଉ ଏପଟା। ଏଇଭଳିଆ ସବୁ ଦୋକାନ ଲାଗିଛି, ଟିକେ ଦେଖିଦିଅନ୍ତୁ। ବାহ, ଆମ ନବଗ୍ରହ ମନ୍ଦିର ଗଳିଟା ଦେଖନ୍ତୁ। ଟିକେ ଯେତେବେଳେ ଧୀରେ ବୁଲୁଥିବ ସେଇ ଟାଇମର ଭିଡ଼ିଓଟା ବନେଇବି, ବୁଝିପାରୁଛୁ ନା? ବୁଲିଲା ରେ, ବୁଲିଲା ରେ, ବୁଲିଲା ରେ। ଅନା ଅନା, ଅଟକେଇ ଦେଲା ରେ। ଆଉ ଭିଡ଼ିଓ କରି ହବନି ବର୍ତ୍ତମାନ ପାଇଁ, ବହୁତ ଜୋରେ ବୋଲାଇବା, ରଖିଦେବା। ତା ଆଗରୁ ଡର ଲାଗିଲାଣି। ଯେତେବେଳେ ବଙ୍କା କରୁଛି ଏଇଠି ଏଇଠି। ଦେଖ ଏଇଠି। ବାପରେ, ବୟଟ କରିଦଉଛି ଜାଣିଛୁ, ଡର ଲାଗୁଛି। ଭାଇ, ଜୋରେ ବୁଲା। କଣ ଧୀରେ ଧୀରେ ବୁଲାଉ? ତାଙ୍କୁ ଟିକେ ଜୋରେ ବୁଲେଇଲା, ଆମ ବେଳକୁ ଦେଖିଲା ଧୀରେ ଧୀରେ ବୁଲେଇଲା। ଏଇଟା ଠିକ କଥା। ହଁ? ଏଇଠି ଯୋଉ କରୁନ ନା, ଏଇଟା ଭାରି ଜୋର ଡର ଲାଗୁଛି। ସତ କଥା, ବିଶ୍ୱାସ କରିବେନି। ଯୋଉ ଏଇ ସେ ବାନ୍ତି କରି ପକେଇବେନି ଭାଇ, ବାନ୍ତି କରିବନି ନା, ଆମରି ଉପରେ ପଡିବ।
ପୋଜିସନଟା ଡର ଲାଗେ, ଆଉ କିଛି ନାହିଁ। ସେଇ ପୋଜିସନଟା ଛାତିରେ ଧକ୍କା ମିଶିବ, ଯେମିତି ଅଟକି ଯିବ କି ଏଇଭଳିଆ ବେଣ୍ଡ କରିକି ସେ ଛାଡୁଛି ନା। ଏଇ ପୋଜିସନଟା, ଏଇ ପୋଜିସନଟା ମାନେ ଉପରକୁ ଉଠିଲା, ଦେଖ ଉପରକୁ ଉଠିଲା। ଏ ପୋଜିସନଟା ଡର ଲାଗୁନାହିଁ। ଏଇଟା ଭାରି ଜୋର ଟିକେ ରକ୍ତ ମିଶି ଯାଉଛି, ଯେମିତି କିଛି ଗୋଟେ ହେଇଯିବ, ମାନେ ଗଳି ପଡ଼ିବ କି।
ଏଇ ପଛରେ ଏଇଠି କର, ଏଇଠି।
ବବୁଲାରେ। ବାସ୍ କାଳୁ କାହିଁ ଏ ଧୂଆଁ? ଧର ଧର ଧର, ଟିକେ ଦେଖ।
ଆହୁରି ଅଛି ନା?
ପଇସା ଆହୁରି ଦେଇ ନାହିଁ, ପକେଟ।
ତୋର ଆହୁରି ଅଛି ନା?
ମୋଟା ଧୂଆଁ ମାରିବ, ବଢିଆ ଲାଗିବ।
ଚୁପେ ଦେଲା, ସରିଯାଉଛି।
ଯିବୁ ଯିବୁ।
ଟିକେ ଡିଆଁ ମାରିବି ଆସିକି। ମତେ ଯଦି ପଠାନ୍ତେ, ମୁଁ ଡିଆଁ ମାରିଦିଅନ୍ତି। ଏଠି 100 ଟଙ୍କା। କଣ ହସୁଛ କାଇଁ?
ଯେଟା ହସୁଥିଲା।
औरत का चक्कर बाबू भैया। ଓହ, ଏଗୁଡ଼ା ବଢ଼ିଆ। ବାବା ଶୋଇଛନ୍ତି। ରାବଣ ବଧ। ଆମର ସ୍କୁଲ ପଡ଼ିଆରେ ବର୍ତ୍ତମାନ ହେଲାଣି 9ଟା। ଆକ୍ଚୁଆଲି ମୁଁ ଆସିଥିଲି 6ଟା ବେଳକୁ, ମୁଁ ଗଲିନି ଏଇଥିପାଇଁ ଲୋକଙ୍କ ଭିଡ଼ ଦେଖିକି ରହିଗଲି। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ଟିକେ ସ୍କୁଲର ଟେଣ୍ଟଟା ଟିକେ ଦେଖିନିଅନ୍ତୁ। ବର୍ତ୍ତମାନ ଯେହେତୁ ବାଉଁଶଟା ଟିକେ ୱାର୍ଡ଼ କରୁଛି, ଟିକେ ସାଇଡ଼୍ ହେଇଯାଉଛି। ଏବେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଲାଇଟ୍ ନା ନା। ବର୍ତ୍ତମାନ ଏଠି ଆମର ଅଲଗା ପ୍ରକାର ଚକମକ କରୁଛି। ଏବେ ଆମେ ଯାଉଛୁ ଭିତର ବଜାର ଦେଇକି। ଏଇଟା ଭିତର ବଜାର କୁହାହେଉଛି।
ଏଇଠି ବସ୍ ଷ୍ଟାଣ୍ଡ ଏଇଠି ଦେଖାଯାଉଛି ନା, ଏଇ ଯୋଉ ଲାଇଟ୍ଟା ଏଇଠି ଯୋଉ ରାମଦୋଳିଟା ପଡ଼ିଛି, ଆମେ ଏଇପଟେ ଗଳିମୁ, ବସ୍ ଷ୍ଟାଣ୍ଡଟା ଟିକେ ଦେଖିକି ଯିବା। ଆଉ ନହେଲେ ଆସିଲା ବେଳକୁ ବସ୍ ଷ୍ଟାଣ୍ଡ ଦେଖିବା, ନହେଲେ ଆଗେ କିନ୍ତୁ ରେଲ୍ ଲାଇନ୍ ପାଖକୁ ପଳେଇବା ଭାବୁଛୁ। ଆଗେ ପୁରା ରେଲ୍ ଲାଇନ୍ ପଳେଇବା। ଆମର ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଗଳିଟା, ଏଇଟା ଆଇଲେ ଯିବା। ଆଉ ବର୍ତ୍ତମାନ ଡାଇରେକ୍ଟ ରେଲୱେ ପାର ହେଇଯିବା। ଏଇଟା ହେଉଛି ବଟରଫ୍ଲାଏ, ତାକୁ ଜଣକୁ ଗିଫ୍ଟ କରିବାର ଅଛି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନ। ଚଳିବ, ଏତେ ଠାକୁର ଟିକେ ଦେଖିଦେଇଯିବା, ଚଲ। ବଢ଼ିଆ ଲାଗୁଛି, ଟିକେ ବଡ଼ଟେ କରିଛନ୍ତି ହେ ମା। ଚାଲିଲୁ ବର୍ତ୍ତମାନ ଷ୍ଟେସନ ଚଢ଼ି। ନାହାନ୍ତି ମୋ ସହିତ ବୁଲିବା ପାଇଁ, କେବଳ ଆମେ ତିନି ଭାଇ ବୁଲୁଛୁ। ମୋ ଭାଇଟାକୁ ନେଇକି ଆଇଛି, ଆଉ ଆମେ ଗାଁ ମାନେ ଘର ପାଖର ସାନ ଭାଇ ଗୁଡ଼ା ହେବେ, ତାଙ୍କ ସହିତ ଆସିଛି ବୁଲିବା ପାଇଁ। ଆଉ କ'ଣ କରିବା, ଫ୍ୟାମିଲି ତ ସବୁ ଆସିକି ବୁଲିକି ପଳେଇଲେଣି, ତାଙ୍କ ସହିତ ବୁଲିବା ପାଇଁ ଟାଇମ୍ ମିଳୁନି ମୋତେ। ମାନେ ସନ୍ଧ୍ୟାବେଳେ ଆସୁଛି, ଫାଷ୍ଟ କଲେକ୍ସନର ଦାୟିତ୍ୱ ରହିଯାଉଛି, ତ କଲେକ୍ସନ କରୁଛି, କଲେକ୍ସନ ଦାୟିତ୍ୱ ସରିଲା ବେଳକୁ 9ଟା 10ଟା ହେଇଯାଉଛି। ତ RKD Express YT, please subscribe RKD Express YT। ତ ଏପଟେ ଯିବା ସାର୍। ଆଚ୍ଛା, ଏପଟେ ତ ହଁ, କ'ଣ ହଁ, ମୋ ଭାଇ ସାଙ୍ଗ ଏଇ ଦେଖନ୍ତୁ, ଆମେ ଚାରି ଜଣ ଆଇଛୁ। ସାନ ଭାଇ ସେ ଦୁଇଟା ବି ସାନ ଭାଇ, ମାନେ ଆମ ଘର ପାଖର ସାନ ଭାଇ, ସବୁ ସାନ ଭାଇ। ତେଣୁ ସେ ପଚାରୁଥିଲା ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ ପଚାରୁଥିଲା, ମୁଁ କହିଲି RKD Express YT, so please do subscribe. ହଁ, ଚାଲନ୍ତୁ, ବର୍ତ୍ତମାନ ରେଲୱେ ପାରିକି ପଳେଇ ଆଇଲୁ ଚାଲି ଚାଲିକି। ବାବା, ଇଏ ତ ଏତିକିରେ ଫାଙ୍କାରେ ଯାହା ହଉ ଟିକେ ପାରି ଆଇଲୁ, ଇଏ ଯଦି ଭିଡ଼ ହେଇଥାନ୍ତା କୁହନ୍ତୁନି କୁହନ୍ତୁନି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 49, 10ଟା 49। ଚାଲିଛୁ ଆମେ ସବୁ। ବେ ସର୍ଚ୍ଚ କଲା ବେଳକୁ ଆସୁଛି ନା ତା ତୁ ସର୍ଚ୍ଚ କରିପାରିଲୁନି ଆଉ ଦେ ଛାଡ଼, ମୁଁ କରିଦେଉଛି। ତାର ସର୍ଚ୍ଚ କରିକି ମୁଁ ତା ସବସ୍କ୍ରାଇବ୍ କରିଦିଏ, ତାପରେ ଆପଣ ତାର ଦେଖାଉଛି ଆଉ ସବୁ କ'ଣ ସବୁ ଲାଇନ୍ ସେପଟ କେମିତିଆ ସବୁ ହେଇଛି। ଚାଲନ୍ତୁ, ପୁରା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଏନ୍ଜୟ କରନ୍ତୁ ଭଦ୍ରକର କାଳୀ ପୂଜା। ଫାଙ୍କା ହେଇଗଲାଣି, ଦୋକାନ ସବୁ ଉଠେଇ ନେଲେଣି। ରାତି 11ଟା ହେଲାଣି, ଆଉ ଆମେ ସବୁ ଆଇଛୁ ସବୁ ସରିଲା ପରେ। ଆଉ କ'ଣ କରିବା, ଏଥିରେ ଚାଲିପାରିବିନି ବୋଲିକି ତାପରେ ଦାୟିତ୍ୱ ବୋଲି ଗୋଟେ ଜିନିଷ ଦେଇ ଦେଇଛନ୍ତି ମୋତେ, ଆଉ ମୁଁ ତ ଭାରି ଦାୟିତ୍ୱବାନ ଲୋକଟା, ତ ଲେଟ୍ ହେଇଯାଉଛି, ଆଉ କ'ଣ କରିବା। ଇଏ ହେଉଛନ୍ତି ଯୁଗଳ ପ୍ରେମୀ, ସିଏ ରହିବେ, ସିଏ ରାତି 2ଟା 3ଟା ପର୍ଯ୍ୟନ୍ତ ରହିବେ, ସିଏ ରହିବେ। ହଁ, ପ୍ରେମୀ ଯୁଗଳ, ସରି ଉଲ୍ଟା କହିଦେଲି, ଯୁଗଳ ପ୍ରେମୀ, ପ୍ରେମୀ ଯୁଗଳ। ନାକରୁ ପଛଆଡୁ ଆଗଆଡୁ ସବୁଆଡୁ ଧୂଆଁ ଗାଡ଼ି, ଆମେ ଗାଡ଼ି ଦେଇଛୁ। କାର ବାହାରିଲା, କାର ବାହାରିଲାନି, ବାହାରିଲା ବାହାରିଲାନି। ଲାଇଟ୍ ପଇସା କଲେକ୍ସନ କରୁଛନ୍ତି 100 ଟଙ୍କା ଗୋଟେ। ମଉସା, ଏ ବଲ୍ ଗୋଟେ ଲାଇଟ୍ କେତେ କଲେକ୍ସନ କରୁଛନ୍ତି? ବଲ୍ ଗୋଟେ କଲେକ୍ସନ କେତେ କରୁଛନ୍ତି? 140 ଟଙ୍କା, 70 ଟଙ୍କା ଗୋଟି। ବାପରେ ବାପ, ଦେଖୁଛନ୍ତି। ଆଉ ମୁଁ 50 ଟଙ୍କା ଲେଖା କଲେକ୍ସନ କଲା ତାଙ୍କ ପୁରା ହାର୍ଟ ଆଟାକ୍ ହେଇଯାଉଛି ସମସ୍ତଙ୍କର। ଏଇଟା କେମିତି ସମ୍ଭବ? ଏମିତି ହବା କଥା ନୁହଁ। ଲାଇନ୍ ସେପଟର ଏଇଟା ହେଉଛି ରେଲୱେ ସେପଟେ ଗୁଠୁଣିଆ ବଜାର ଆଉ ପଥରକାଳୀ ଏ ଜାଗାଟା ନା। ଏଠି ଠାକୁର ଅଛନ୍ତି, ପଥରକାଳୀ ଠାକୁର ଅଛନ୍ତି।
ତ ଚାଲନ୍ତୁ, ଦେଖଉଛି ଆପଣଙ୍କୁ, ଠାକୁର ଦେଖଉଛି, ଚାଲନ୍ତୁ। ବେ ବିଜୁ ବେ, ଏଇଟା ବିଜୟ ପିସା ଧରିଛନ୍ତି କିଏ? ଏଇଟା ବିଜୟ ପିସା କରିଛନ୍ତି। ଏଠି ଆମର ଠାକୁର ଅଛନ୍ତି, ପଥର ଠାକୁର। ଏଟା ଯୋଉ ଅକାଳ ମୃତ୍ୟୁ ହେଲେ ତା ରହସ୍ୟ ବୁଝିବା ପାଇଁ ଶନିଦେବ ତାଙ୍କ ପତ୍ନୀଙ୍କ ସହ ଯମଦେବଙ୍କ ସହିତ ତାଙ୍କ ଚର୍ଚ୍ଚା ଚାଲିଛି। ଆଉ ଆମର ରାମ ସେତୁ ବନେଇଥିଲେ ଯୋଉ, ସେତେବେଳେ ର ଘଟଣାଟା। ଆଉ ଜୟ ଶ୍ରୀ ବାह, ମସ୍ତ ଦେଖାଯାଉଛି। ବୁଝିପାରୁଛନ୍ତି ନା? ଏ ଯା ଟେକ୍ ପ୍ରପର ରେଷ୍ଟ। ଦିନକୁ ଅଛନ୍ତି କୋଉଠି କୋଉଠି ଗଳି ଯାଉଛନ୍ତି।
ତ ପିନ୍ଧିଲା।
ଗୁଡ଼ା ତ ପିନ୍ଧିଲାଣି, ଆଉ ପିନ୍ଧିବନି ନା? କେତେ କିଲୋମିଟର ବୁଲିଲେଣି କଣ?
କେତେ କିଲୋମିଟର କଥା ଓଡ଼ିଆ ବଜାର।
ତୋର କେତେ ଥର ହେଇଗଲା ବୁଲିବା କାଳୀ ପୂଜା?
ଚାରି ଥର ହେଇଗଲା।
ତାର ଚାରି ଥର ବୁଲି ସାରିଲାଣି। ଭାଇ, ସତ କହିବୁ, ତୁ କେତେ ଥର ବୁଲି ସାରିଲୁଣି ପଥରକାଳୀ? ହଁ।
ହେଇଗଲାଣି ମୋର ଭଦ୍ରକାଳୀ 5 ଥର ଖଣ୍ଡେ।
ପାଞ୍ଚ ଥର ବୁଲି ସାରିଲୁଣି ତୁ?
ଏଇ ଆଇଲା।
ତୁ ପାଞ୍ଚ ଛଅ ଥର। ଇଏ କାଳୀ ପୂଜା ଯୋଉ ଏନ୍ଜୟ କରୁଛନ୍ତି, ଏଇମାନେ ହିଁ କରୁଛନ୍ତି, ବୁଝିପାରୁଛ ନା? ମୁଁ କେବଳ ଘରେ ବସିକି ରହୁଛି।
ଏଇ
ଏଁ? କଣ କୁଆଡେ ଯିବୁ? ଏପଟେ କୁଆଡେ ଯିବୁ?
ଏଇବାର ଯିବା, ସେଇବାର ଟିକେ ବାହାର ଯିବା, କାରଣ ସେଇଠୁ ଭିଡ଼ିଓ କରିବୁ, ଫେର ଯିବ ସେଇଠି।
ହଁ, ତାନ ଚାଲ ଚାଲ ଭାଇ, ଯୋଉ ବାଟ ସର୍ଟକଟ ହଉଛି ନେଇ ଚାଲ। ଏଇପଟେ ସର୍ଟକଟ ରାସ୍ତା ଗଳିକି ଯିବୁ ଆମେ ପଡ଼ିଆ ଭିତରେ।
ନା, ପାମ୍ପଡ଼ ଖାଇବା ନା?
ନା, ତମେ ଖାଇବ କି?
ନା, ନେଇ ଆସିବା ଗୋଟେ, ଦିଟା ନେଇ ଆସିବା।
ଆଣ ଆଣ ଆଣ, ମୁଁ ପଇସା ଦଉଛି, ଆଣ। ପାମ୍ପଡ଼ ଖାଇବେ ଛୁଆ କଣ, ତାଙ୍କୁ ଟିକେ ପାମ୍ପଡ଼ ଦେଇଦିଏ। ସେ ଝାଡ଼ ଭଲସେ ବିଟ୍ ଲୁଣ।
ଯେତିକି ଛାଟୁଛୁ ତ ସେତିକି ସବୁ।
ଚାଲ। ଚାଲ, ଖାଇକି ଚାଲ ଏବେ ଅନ୍ଧାର।
ନା, ଏଇ କେବେ ବାହାରିକି କେବେ ଯିବ?
ଜୟ ସର୍ଟକଟ କହିକି ନେଇକି ଆଇଲେ, ଦେଖିଲା ବେଳକୁ ଚଲେଇ ଚଲେଇକି ଆମେ ପୁରା ଇଏ କରିଦେଇ ସାରିଲେଣି। ପୁଣି ଆହୁରି ରେଲୱେ ପାରେଇ କରିକି ଯିବାର ଅଛି ଲୋ ଭାଇ। मारियो, मारो मारो, मुझे मारो, मैं मंदिर का घंटा हूँ, जो भी आके बजा दे के चला जाता है। ଚଲେ ଚଲେଇକି ବେକାରରେ ବହୁତ ବାଟ ଚଲେଇଦେଲେ। ଏ ଛୁଆ ବେଳେ ଏଇଭଳିଆ ସର୍ଟକଟ ରେଲୱେ ସେପଟକୁ ପଳେଇମୁ, ବୁଲି ବୁଲାଇକି ଏପଟକୁ ଏପଟ ଦେଇକି ପଳେଇ ଆସିବୁ। ତ ଏଇ ଛୁଆ ବେଳେ ଏଇଭଳିଆ ଏଇ ରାସ୍ତା ଦେଇ ଯାଉଛନ୍ତି, ସର୍ଟକଟ ରାସ୍ତା। କେମିତି ରେଲୱେ ପାର ହେଉଛନ୍ତି ଦେଖନ୍ତୁ, ଡିଆଁ ମାରିକି ଚାଲିଛନ୍ତି। ସର୍ଟକଟ କହିକି ଦେଖିଲା ବେଳକୁ ମାନେ ଲଙ୍ଗ କଟରେ ବୁଲିକି ଆସୁଛନ୍ତି। ଆକ୍ଚୁଆଲି ଯେତେବେଳେ ଭିଡ଼ ଥିବ, ଏଇଭଳିଆ ଫାଙ୍କା ଫାଙ୍କା ରାସ୍ତାରେ ଆସିବେ, ତାହେଲେ ଠିକ୍, ଜଲ୍ଦି ଆସିକି ପହଞ୍ଚିବେ। କିନ୍ତୁ ରାସ୍ତାଟା ଆକ୍ଚୁଆଲି ବହୁତ ବାଟ ବୁଲିକି ଆସିବାକୁ ପଡ଼ିବ ନା ଆପଣଙ୍କୁ। କିନ୍ତୁ ଯଦି ଫାଙ୍କା ଥିବ ତାହେଲେ ସେମିତି ଆସିଥିଲେ ଠିକ୍ ହେଇଥାନ୍ତା। ମୋତେ ବେକାରରେ ଆମକୁ ଏପଟେ ନେଇକି ଚାଲି ଆଇଲେ। ଯେ ଚାଲ, ୱାନ୍ ଟାଇପ୍ ଅଫ୍ ଭଲ ହେଲା ଯେ ପୁରା ଡାଇରେକ୍ଟ ଆସିକି ଜଗନ୍ନାଥ ମନ୍ଦିର ପାଖରେ ଓହ୍ଲେଇଲୁ। ଏଇଠୁ ଡାଇରେକ୍ଟ ଦେଖି ଦେଖି ଆମେ ବାହାରିଯିବୁ। ପୁରା ଡାଇରେକ୍ଟ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଲୁ। ଡଗରା ସାହିର ଦୋଳ ସାହି, ଡଗରା ସାହିର ଦୋଳ ସାହି। ଓ ହଉ। ସେଲ୍ଫି ନେବା ପାଇଁ ପୁରା ଟିକେ ନିଶା ହେଇଗଲା, ଧୂମପାନ କଲେ ହେଲା କମିକି ଏଠି କଣ ଆକ୍ସିଡେଣ୍ଟଟା କଲେ, ଆକ୍ସିଡେଣ୍ଟ କରିକି ପୁରା ଡାଇରେକ୍ଟ ମୃତ୍ୟୁ। ଆଉ ଏଠି ସ୍ତ୍ରୀ ବସିକି କାନ୍ଦିଲା, ଆଉ ଛୁଆ ଛିଡ଼ା ହେଇଛି, ଆଉ ସଇଲା ଏଇ ତ। ଆଉ ଲୋକ ପୁରା ଫାଙ୍କା ଅଛନ୍ତି, ଦେଖ ପୁରା ଫାଙ୍କା ଅଛନ୍ତି। ଆମେ ଆରାମସେ ଆସିଥାନ୍ତେ, ଖାଲି ମିଛଟାରେ ବୁଲେଇକି ଆଣିଲୁ ସତର ବିଜୁ। ଆଉ ତୁ ଦେଖନ୍ତୁ, 11:23, 11:23 ହେଲାଣି, ତଥାପି ଲୋକ ଆହୁରି ଗୋଟେ ଗୋଟେ କରି ଚାଲିଛନ୍ତି। ଏଇଟା PWଟା ନା କଣ?
ବେ ରିଙ୍ଗ ଗୁଡ଼ା ତ ବଢ଼ିଆ ହେଇଛି, ରିଙ୍ଗ ଲାଇଟ୍ ଗୁଡ଼ା। ହଁ, ରିଙ୍ଗ ଲାଇଟ୍ ଗୁଡ଼ା ବଢ଼ିଆ ହେଇଛି ତ। ଏଇଟା କୋଉଥିରେ ତିଆରି? ବଢ଼ିଆ ଲାଗୁଛି। ମାନେ ଏକୁରେ ତିଆରି, କ'ଣ କୁହନି, ରଡ଼ ଉପରକୁ ନେଇ ହେଲା। କ'ଣ ଗୋଟେ ଆପଣ ଶଙ୍ଖ ଦରକାର ତାହେଲେ ଆସିକି ଏଠି ଶଙ୍ଖ, ଆମର ଶଙ୍ଖା ସବୁ କିଛି ପାଇପାରିବେ। ଏଠି ଆପଣ ଯେତିକି ସବୁ ପଥର ଆଇଟମ୍ ସବୁ ପାଇପାରିବେ ଦରକାର ହେଲେ। ଲୋକକୁ ଦେଖାଉଥିଲି ନା, ଲୋକ ଟିକେ ପତଳା ଅଛନ୍ତି, ଏଇଠି ଟିକେ ଲୋକ ମୋଟା ଅଛନ୍ତି। ଦେଖନ୍ତୁ ତଥାପି। ହଁ, ବର୍ତ୍ତମାନ ହେଲାଣି 11:30, ତଥାପି ଲୋକ ମୋଟା ଅଛନ୍ତି ଏଠି। ବର୍ତ୍ତମାନ ଘରକୁ ଯିବେ। ସେଇଆ ଚାଲ ବସ ଯୋ ମୁଁ ଟିକେ ସେ ବନ ବଢ଼ିଆ ସବୁ ଜିନିଷ ଅଛି। ଦହିବରା, ପୁରୀ, ଚାଟ ନା ଦିଅନି ଦିଅନି, ଚାଟଟା ପକ। ଏଟା ଗୋଟେ କ'ଣ ଗୋଟେ ବନେଇଲେ, କହିଲେ ଢାକାଇ ପୁରୀ। ଆକ୍ଚୁଆଲି ଏକୁ ହିଁ ନେଲେ, ନେଇକି ସେ ଚାଟ ପକେଇଲେ, ପକେଇକି ବଢ଼ିଆ ସୁନ୍ଦର ବନେଇଦେଲେ। ବାহ, ଅତି ସୁନ୍ଦର ଦେଖାଗଲା। ତା ଉପରେ ପୁଣି ନେଇକି କ'ଣ ପକେଇଦେଲେ। ବାସ୍, ଢାକାଇ ପୁରୀ। ପାମ୍ପଡ଼ ତେନ୍ତୁଳିର ନା ବିଲ ଟମାଟୋ? ସେଇଠି ତିନିଟା ଦେଇଦିଅ, ମୋତେ ଗୋଟେ ଏଇଠି ଦେଇଦେବ ଆଉ। ବାସ୍ ବାସ୍ ବାସ୍, ଆଉ ଟିକେ ତା ଉପରେ ଛିଞ୍ଚିଦେଲେ ଆଉ। ଧନ୍ୟବାଦ ଭାଇ। ଦେଖନ୍ତୁ, ଇଏ ହେଉଛି ଚାଟ ଲୁକ୍। ଲୁକ୍ ତ ବଢ଼ିଆ କହୁଛି, ତାପରେ ଟେଷ୍ଟ କରି କହିବା କେମିତି ଲାଗୁଛି। ଚାଲନ୍ତୁ, ଚାଟ ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି, ତାପରେ ଆମେ କହିବା। ନରମ ନରମ ଲାଗୁଛି। ଇଏ କହୁଛି ନରମ ନରମ ଲାଗୁଛି। ତୁ କହିଲୁ ବଜାର ପୂଜା ବଜାରର କହ ବିଜୁ, ଜଲ୍ଦି ଗୁଳା ସେତିକି ଥାଉ। ଝିଅ ପିଲାଙ୍କ ଭଳିଆ ଖାଇଲା ସେ। କେମିତି ଲାଗୁଛି ତୋତେ? କେମିତି ଲାଗୁଛି? ତାହେଲେ ଲୁଣ ପକେଇକା ତୋତେ କେମିତି ଲାଗୁଛି? ଚଳିବ। ମୁଁ କହିବି ପ୍ରପର ଟେଷ୍ଟ, ମୁଁ କହିବି, ଏମାନେ ଜାଣିନାହାନ୍ତି ଟେଷ୍ଟ କରା। ଆଉ ଟିକେ ଦହି ପଡ଼ିଲା, ୟା ପରେ ଟେଷ୍ଟ କରିବା। ଓକେ, ଟିକେ ଲୁଣ ପଡ଼ିବ, ସେ ଯୋଉଟା କହିଛି ଲୁଣ ପଡ଼ିବ। ସେ ଲୁଣ ପକେଇ ଆଣିଛି ଆଉ ଖାଇ ଖାଇ କଥା। ଟେଷ୍ଟ ଠିକ୍ ଠାକ୍ ଅଛି, ପୂଜା ବଜାର ତଥାପି ଠିକ୍ ଠାକ୍ ଅଛି। ଅଲଣା ଯେଉଁ ହେଇଥିଲା, ଟିକେ ଯାଇ ଲୁଣ ପକେଇ ଦେଇକି ଆସିଲା ପରେ ଏଇଠି ରଖିକି ଖାଉଛି। ଆଉ କ'ଣ କରିବା, କେହି ନାହାନ୍ତି ମୋର, ନିଜେ ନିଜେ କଷ୍ଟ ପରିଶ୍ରମ କରା ଚାଲିଛି। ଆପଣ ତ ସବସ୍କ୍ରାଇବ୍ ତ କରିବେନି, କମେଣ୍ଟ କରିବେନି, ଲାଇକ୍ କରିବେନି, ଆଉ କେମିତି ମୁଁ ଆଗକୁ ବଢ଼ିବି? ଆଉ ଚାଲନ୍ତୁ। ହଁ, ଲୁଣ ପଡ଼ି ସାରିଲା ପରେ ମସ୍ତ ଲାଗୁଛି। ଲୁଣ ପକେଇ ଖାଇବା ବଢ଼ିଆ ଲାଗୁଛି। ଲୁଣ ପକେଇ ଦିଅ, ଆଉ ଟିକେ ଦହି ପକେଇଦବ, ଓହୋ ମଜା ଆସିଯାଉଛି ନା, ଭଲ ଲାଗୁଛି। ପଇସା ଉଠିବ ଆମେ। ଓକେ, ଖାଇସାରି କଥା ହେଉଛି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ହାଁ ହାଁ କରି ଖାଇଛି, ସେମାନେ ଖାଇସାରିଲେଣି। ଖାଇସାରି କଥା ହେଉଛି। ଯେ ଜିନିଷ ଖାଆନ୍ତୁ, ଯେମିତିକି ପୁଚୁଆ ଖାଇଲେ ଲାଷ୍ଟ ଆଇଟମ୍ ହେଉଛି ପାମ୍ପୁଡ଼ି ମାଗିକି ଖାଇବାଟା ହେଉଛି ନିହାତି ଜରୁରୀ। ତ ଚାଟ୍ ଖାଇବେ, ଏ ସେଉଟା ମାଗିକି ଖାଇବାଟା ଜରୁରୀ।
ସବୁ ଟିକେ ଖାଇ।
ତୁ କ'ଣ ମାଗିକି ଖାଇଲୁ?
ବାଦାମ।
ବାଦାମ।
50 ଟଙ୍କା ଦେଇଛି ନା ତାକୁ, ଖାଇବି ନା।
ବାସ୍ ବୁଝିପାରୁଛନ୍ତି ନା?
ଏବଂ ସେଥିରେ ନାଁ ଲେଖି ନିଅନ୍ତୁ। ଆପଣଙ୍କ ଆଖି ସାମ୍ନାରେ ମାତ୍ର 2 ମିନିଟରେ, ମାତ୍ର 2 ମିନିଟରେ ଆପଣଙ୍କ ନାଁ ଲେଖାନ୍ତୁ। ଡିଜାଇନ ବାଛି ନିଅନ୍ତୁ, ଟପ୍ କ୍ୱାଲିଟି, ଟପ୍ ଡିଜାଇନ।
ହଁ, ହାତରେ କାଟୁନ, ତୋର ମସଲ ଅଛି, କାଟୁନ। ଆମେ ତ ଭାଇ ଶୁକୁଟା ଲୋକ, ଆମେ କ'ଣ କାଟିମୁ? ଛାଡ଼। ଇଏ ତୁ ଗୋଟେ କାଟୁନ ନାଇଁ, କାଟିଛୁ ଦେଖିବା। କାଇଁ ଦେଖା ତ ହଉନାହିଁ, ବୁଲି ପଡିଲୁ। ହଁ, କ'ଣ ଏଟା ମର୍ସିଡିଜ ଲୋକ କାଟି ଦେଇଛୁ ନା କ'ଣ ବେ? ହେଁ, ମର୍ସିଡିଜ। ଯଦି ମର୍ସିଡିଜ ଗାଡ଼ି ଦରକାର, ଏକୁ ଉଠେଇ ନେଇଯିବେ। ଇଏ କୁଇ, ହଁ, ମର୍ସିଡିଜ ଲୋକ କାଟି ଦେଇଛି।
ଏଇଠି ଗୋଟେ ରାଉଣ୍ଡ କାଟିବ ନହେଲେ ମସ୍ତ ଲାଗିବ।
ଆକ୍ଚୁଆଲି ଭଦ୍ରକର କାଳୀ ପୂଜା ଦେଖିତେ ଯେତେବେଳେ ଆସିବେ ଆପଣମାନେ, କ'ଣ କରିବେ ନା, ଫାଷ୍ଟ ଖାଇଦେଇକି ବାହାରିବେ। ତ ଖାଇଦେଇକି ବାହାରିଲେ ସେ ଯେଉଁ ଆପଣ ବୁଲାବୁଲି ଚଲାଚଲି କରିବେ, ସେ ଯେଉଁ ଧୀରେ ଧୀରେ ଚଲା, ମାନେ ଏତେ ଲୋକ ଥିବ, ଆପଣ ପାଦେ ପକେଇବା ପାଇଁ ଆପଣଙ୍କୁ ଲାଗିଯିବ ପାଖାପାଖି 5 ମିନିଟ୍, 5 ମିନିଟ୍ ଲାଗିଯିବ। ତ ପାଦେ ପାଦେ କରିକି ଯେଉଁ ଆସିବେ, ସେ ଅଟୋମେଟିକ୍ ଝଡ଼ିଯିବ। ତ ଝଡ଼ିଗଲା ପରେ ଆପଣ କ'ଣ କରିବେ ନା, ତାପରେ ପୁଣି ଫେରିଲା ବେଳକୁ ଖାଇଦେଇ ଆସିବେ, ବାସ୍ ପୁରା ଓକେ। ଆଗେ ଖାଇଦେଇକି ବାହାରିଯିବେ, ପୁଣି ଯେତେବେଳେ ରେଲୱେ ପାଖରୁ ସେପଟ ବୁଲି ସାରିଲା ପରେ, ତାପରେ PW ଗଳି ଆମର ଡଗରା ସାହି ବୁଲି ସାରିଲା ପରେ ସେଠୁ ପୁଣି ଖାଇଦେଇକି ପଳେଇ ଆସିବେ। ନହେଲେ ଡାଇରେକ୍ଟ ଆପଣ ଚରମ୍ପାକୁ ପଳେଇବେ, ଚରମ୍ପାରୁ ସେଠୁ ଖାଇଦେବେ। ସୋ ସେଇଟା ହିଁ ବେଷ୍ଟ ଆଇଡ଼ିଆ, ମାନେ ଖାଇକି ଆରାମସେ ବୁଲିକି ସବୁ ଦେଖିପାରିବେ ବିନା ଥକାରେ। ଆମର ତ କିନ୍ତୁ ଗୋଡ଼ ହାତ ବଥା ହେଇଗଲାଣି। ଏ ଯେଉଁ ବିଜୁ ତାର ବୁଲେଇ ଦେଲା ଆମକୁ 2 କିଲୋମିଟର, ଖାଲି ମିଛଟାରେ ବୁଲେଇ ଦେଲା। ଚାଲ, ବର୍ତ୍ତମାନ ଆମେ ଯାଉଛୁ କ'ଣ ନା ଚରମ୍ପା ବଜାରର ଯେଉଁ ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡ ଗଳି ଯାଉଛୁ। ସେଠି ଦେଖିବା କ'ଣ ଟିକେ ପଡ଼ିଛି। ସେଠି ଦେଖିକି ଆପଣଙ୍କୁ ଆଗକୁ ପୁଣି ଯଦି ହବ ଏରେଇ ଆପଣଙ୍କୁ ବି ଦେଖେଇବି, ଏରେଇର ଟିକେ ଭ୍ୟୁଟା ବି ଦେଖେଇବି। ଏରେଇର ଆକ୍ଚୁଆଲି ସବୁଠୁ ବେଷ୍ଟ ହେଇଛି। ସେ ଜାଗାକୁ ଯିବେ ଆପଣ ଘଣ୍ଟାଟେ, ସେଠି ସବୁବେଳେ ଭଲ ହୁଏ। ଏମିତି ମେଢ଼ ଭଲ ହୁଏ, ଟେଣ୍ଟ ଭଲ ହୁଏ, ଲାଇଟ୍ ଭଲ ହୁଏ, ତ ସବୁ ବର୍ଷ ଭଲ ହୁଏ। ଆପଣ ଦେଖିବେ, ସେଠିକି ଯିବେ ମାନେ ଘଣ୍ଟାଟେ ପୂର୍ବରୁ ଆପଣ ଆସିବେନି, କାରଣ ଫଟୋ ଉଠେଇ ଉଠେଇ ଆପଣଙ୍କ ଜୀବନ ଚାଲିଯିବ। ଖାଲି ସେଲ୍ଫି ପଏଣ୍ଟ କରାହେଇଛି ସେଠି। ତ ଆଜିକାଲି ଯୁଗ ଯେଉଁ ସବୁ ଚାଲିଛି ସେଲ୍ଫି, ମୁଁ ବି ଗୋଟେ ସେଲ୍ଫି ମାରୁଛି ବର୍ତ୍ତମାନ, ସେଠି ଭିଡ଼ିଓ ବନଉଛି, ତ ସେଇଭଳିଆ ଟାଇପ୍ର କଥା। ଚାଲନ୍ତୁ, ମୁଁ ଆପଣଙ୍କୁ ବସଷ୍ଟାଣ୍ଡ ପାଖରେ ଯାଇ ପହଞ୍ଚିକି ଦେଖାଉଛି। ଆଉ ଦେଖେଇ ହେବନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଯଦି ପୁରା ବୁଲିବି। ଆହୁରି ଭିଡ଼ିଓ ଗୋଟେ ଜାଗାରେ ଛାଡ଼ି ଦେଇକି ପଳେଇ ଆଇଲୁ। ତେଲେଙ୍ଗାନା ଗଳି ଗୋଟେ ଅଛି, ସେଠି ଗୋଟେ ଜାଗାରେ ଠାକୁର, 2 ଜାଗାରେ ନା 3 ଜାଗା ଠାକୁର ହୁଏ। ତା ଭିତରେ ଗଳି ଆଉ ଗଲୁନି, ଛାଡ଼ି ଦେଇକି ପଳେଇ ଆଇଲୁ। ଗୋଡ଼ ହାତ ପ୍ରବଳ ବଥା କଲାଣି। ବର୍ତ୍ତମାନ ଖାଲି ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡରୁ ବର୍ତ୍ତମାନ ପୁଣି ଯିବା ଏରେଇ, ଯଦି ହବ ଗଲେ, ନହେଲେ ନାହିଁ। ଭିଡ଼ିଓଟାକୁ ଲାଷ୍ଟକୁ ଘରେ ଯାଇକି ଏଣ୍ଡ କରିଦେବା। କିନ୍ତୁ ଦେଖେଇବି ଯଦି ଯୁଆଡ଼େ ଯୁଆଡ଼େ ଯାଉଛି ଆଉ। କିନ୍ତୁ ଏତିକି ସ୍କିପ୍ ଆମେ ଗୋଟେ ଜାଗା କରିଦେଲୁ, ଯେଉଁ ସ୍କିପ୍ ଯେଉଁ ଗୋଟେ ଜାଗା କରିଦେଲୁ, ସେଟା ହେଉଛି ତେଲେଙ୍ଗାନା ଗଳିଟା। ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ, କମେଣ୍ଟ ବି କରନ୍ତୁ। ଆଉ ଏ ବର୍ଷ ଯଦି ନ ଆସିପାରୁଛନ୍ତି, ଆର ବର୍ଷକୁ ଆସିବା ପାଇଁ ଟ୍ରାଏ କରନ୍ତୁ। ଭଦ୍ରକ କାଳୀ ପୂଜା ଦେଖନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯିଏ ବି ଯାହା ଦେଖୁଛନ୍ତି, ଯାହାକୁ ନେଇକି ଆସିବା କଥା ଆସନ୍ତୁ, କିଛି ମଜା ଇଏ ନାହିଁ। ଯାତ୍ରା ଆମର ପଡ଼ୁଛି, 5-6ଟା ଲେଖା ଯାତ୍ରା ଅପେରା ପଡ଼ୁଛି। ତ ବୁଲନ୍ତୁ, ଯାତ୍ରା ବି ଦେଖନ୍ତୁ, ଯାତ୍ରା ଦେଖିକି ଏନ୍ଜୟ କରିକି ଯାଆନ୍ତୁ, ବୁଝିପାରିଲେ? ପୁରା ଗୋଟେ ଦିନ 2 ଦିନ ପ୍ଲାନ୍ କରିକି ଆସନ୍ତୁ, ବୁଝିପାରିଲେ? ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଆମେ ପୁରୁଣା ବସଷ୍ଟାଣ୍ଡ। ବେ ସରିଗଲାଣି, 12ଟା ହେଲାଣି, ସବୁ ବନ୍ଦ ହେଇଗଲାଣି। ଖାଲି ଠାକୁର ଦେଖେଇ ଦେଖି ଆପଣଙ୍କୁ ଆଣୁଛି। ଏପଟେ ଅନ୍ଧାର କରିଦେଇ ସାରିଲାଣି। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଏଠି ନ ହଲିକି ପୁରା କେତେ ସମୟ ରହିପାରୁନୁ। ବାପୁଜୀ ଏଠି ଛିଡ଼ା ହେଇଛନ୍ତି, ରାସ୍ତାରେ ଦେଖା ହେଇଗଲେ। ଆମର MLA ବିଧାୟକ ଯିଏ ଅଛନ୍ତି ଆମର ନନା, ଏଠି ଅଛି ଅଭିମନ୍ୟୁ ଷଷ୍ଠୀ ଅଛନ୍ତି। ନନା ନାଁ କ'ଣ ଟିକେ ଭଲସେ ଦେଖନ୍ତୁ, ସିଦ୍ଧାନ୍ତ ଶେଖର ମହାପାତ୍ର, ବିଜେପି ଆମର ଭଦ୍ରକରେ ଅଛନ୍ତି। ଆଉ ଏଇଟା ଅଛି। ଆଉ ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ହେଲାନି ନା, ଆଉ ପାରି ହେଲାନି।
ଦେଖି ଆଉ ବୁଲି ହେଲାନି। ଆକ୍ଚୁଆଲି ସତ କଥା କହୁଛି ସାଙ୍ଗମାନେ, ଯେଉଁ ଏତିକି ବିନା ଭିଡ଼ରେ ଆମେ ବୁଲିଛୁ, ଗୋଡ଼ ହାତ ପୁରା ବଥା। ଆହୁରି ବହୁତ ଜାଗା ଆମେ ସ୍କିପ୍ କରିଗଲୁ। ଏରେଇ ଜାଗାଟା ମାନେ କେବଳ ବାହାରୁ ବାହାରୁ ଯାହା ଦେଖେଇ ଦେଇଗଲି, ଟିକେ ରେକର୍ଡ଼ିଂ କରିକି ବାଇକ୍ ନେଇକି ପଳେଇ ଆଇଲି। ତ ଯାହା ବାହାରୁ ବାହାରୁ ଲାଇଟ୍ଟା, ଟେଣ୍ଟଟା ରେକର୍ଡ଼ିଂ କରିଦେଇଛି। ସେ କ୍ଲିପ୍ଟା ମୁଁ ୟା ପରେ ପକେଇଦେବି, ଆପଣ ଟିକେ ଏନ୍ଜୟ କରିଦେବେ। ନହେଲେ ୟା ସହିତ କେଉଁଠି ବି କେଉଁ ଏଡ଼୍ କରିଦେବି। ତ ଆଉ ପାରି ହେଲାନି, ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ପାଖାପାଖି ଘଣ୍ଟେ ପାଖାପାଖି ହେଇଯିବ ଭିଡ଼ିଓ, ଯଦି ମୁଁ ପ୍ରପର୍ ଭିଡ଼ିଓ ପକେଇବି ଆମ ଭଦ୍ରକ କାଳୀ ପୂଜା ଉପରେ। ଛାଡ଼ନ୍ତୁ, ବର୍ତ୍ତମାନ ଯେତିକି ଆପଣ ଟିକେ ଟିକେ କରି ଦେଖେଇଦେବି, ଆପଣ ଟିକେ ଦେଖିଲେ କେମିତି କ'ଣ ଲାଗିଲା ଟିକେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟାକୁ, ଏଇଟା ନିହାତି ଜଣେଇବେ। ମୁଁ ଟିକେ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଲା। ଦିନ ଭିତରେ ସବସ୍କ୍ରାଇବର କିଛି ମାଇନସ୍ ବି ହେଇଯାଇଛନ୍ତି, ମୁଁ ଦେଖୁଛି ମାଇନସ୍ ବି ହେଇଛନ୍ତି। ତ ଛାଡ଼ନ୍ତୁ, ଦେଖିବା କ'ଣ ହେଉଛି। ଆମେ ଆମ କର୍ମ କରିଚାଲିବା। କପାଳ ଲିଖନ କେ କରିବା ଆନ, ଆମେ କର୍ମ କରିଚାଲ, ଫଳକୁ ଆଶା କର ନାହିଁ। ତ କରିଚାଲ, ଆମେ ଆମର ଏଫର୍ଟ ଦେଇ ଚାଲିବା, କିଛି ଇଏ କରିବା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଜିକା ପାଇଁ ଏତିକି ରଖିଦେବା, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ନାହିଁ। ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନୂତନ କରିକି ଭିଡ଼ିଓକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ପାଖରେ ଏତିକି ଗୁହାରି। ଆପଣଙ୍କୁ ମୋର ସହୃଦୟରେ କାଳୀ ପୂଜାକୁ ନିମନ୍ତ୍ରଣ ରହିଲା ଆର ବର୍ଷ ପାଇଁ। ଏ ବର୍ଷ ତ ସରିଗଲାଣି, ତେଣୁ ଆର ବର୍ଷ ପାଇଁ ନିହାତି ଭାବରେ ଆସିକି ବୁଲିଯିବେ। ଚାଲନ୍ତୁ, ଆଜିକା ପାଇଁ ଏତିକି। Good night, stay tune, ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏରେଇର ଠାକୁର ହେଇଛି। ତ ଏଠି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ସାଇଡ଼୍ରେ ବି ଲଗେଇ ଦେଇଛି। ଏଇଟା ଦିନର ଭ୍ୟୁଟା, ଯେଉଁଟାକି ଟେଣ୍ଟଟା ରାତିର ଏଇଭଳି ଭାବରେ ଦେଖାହେଉଛି ଲାଇଟ୍ର। ଆଉ ଆକ୍ଚୁଆଲି ମୁଁ ଗାଡ଼ି ନେଇକି ଯାଉଥିଲି, ତ ସେଥିପାଇଁ ମୁଁ ଆଉ ଭିତରକୁ ଯାଇପାରିଲିନି। ତ ଗୋଡ଼ ହାତ ସବୁ ବଥା କରିଦେଇଥିଲା। ତ ଖାଲି ଖାଲି ଏମିତି ଖାଲି ମୁଁ ଖାଲି ରେକର୍ଡ଼ିଂ କରିଦେଇଛି କ୍ଲିପ୍ଟା ଆପଣଙ୍କୁ ଦେଖିବା ପାଇଁ ଏ କିପରି ଭାବରେ ହେଇଥିଲା। ବହୁତ ବହୁତ ବଡ଼ ସୁନ୍ଦର ହେଇଥିଲା। ଦେଖନ୍ତୁ, ଖାଲି ଟେଣ୍ଟ କେତେ ସୁନ୍ଦର ହେଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ କ୍ଲିପ୍ଟାକୁ, କେତେ ସୁନ୍ଦର ହେଇଛି ତା ଭିତରେ।
ଏଠି ବି କିସ ଲୋକ ବେ।
ଆଉ ବାହାରେ ଦେଖନ୍ତୁ, ଡିଜେ ଫିଲ୍ମ ପାଖରୁ ଆରମ୍ଭ କରିକି ଲାଇଟ୍ ବହୁତ ବଢ଼ିଆ ସୁନ୍ଦର ଦେଇଛନ୍ତି।
ଏଠି କିସ ଲୋକ।
ପ୍ରତ୍ୟେକ ବର୍ଷ ଭଲ ହୁଏ ଏରେଇରେ, ବହୁତ ସୁନ୍ଦର ହୁଏ। ଆପଣ ଯେତେବେଳେ ଆସିବେ ଏରେଇ ବହୁତ ଦୂର ହେଇଯାଏ ସିନା, କିନ୍ତୁ ବୁଲିକି ନିହାତି ଯିବେ।
ଏଠି ବି ପ୍ରବଳ ଲୋକ।
ଆଉ ଅତି ସୁନ୍ଦର ହେଇଥାଏ ଏପଟେ, ସବୁବେଳେ ବନେଇଥାନ୍ତି ଟେଣ୍ଟଟାକୁ ବଢ଼ିଆ ବନେଇଥାନ୍ତି, ଠାକୁର ବି ମସ୍ତ ବନେଇଥାନ୍ତି, ଲାଇଟ୍ ବି ବହୁତ ସୁନ୍ଦର।
ବଢିଆ ବନେଇଛି କିନ୍ତୁ ଏଇଟା।
ଦେଖନ୍ତୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ।
ସିଏ ତାର ମୋବାଇଲ ଟିକେ ଟିକେ।